ସାହିତ୍ୟକୁ ଉଜ୍ଜୀବିତ କରୁଛି ନୂଆ-ଓ କାର୍ଯ୍ୟକ୍ରମ। ସାତପଡ଼ାରେ ଥିବା ପଞ୍ଚାୟତ ସ୍ନାତକ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟ ସାତପଡ଼ା ପରିସରରେ ବିଶ୍ୱ ଓଡ଼ିଆ ଭାଷା ଓ ସଂସ୍କୃତିକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରକାଶ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଭୁଦତ୍ତ ଭିକାରୀ ଚରଣ ଜେନା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଏହାର ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜେନା ଓଡ଼ିଆ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭାଗୀୟ ନୋଡାଲ ଅଫିସର ଅଧ୍ୟାପକ ପ୍ରତାପ ଚନ୍ଦ୍ର ଦଳାଇ ଓଡ଼ିଆ ଭାଷା ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ସରକାରଙ୍କର ଇଏ ଉଦ୍ୟମକୁ ଆମେ ଆମ ପଞ୍ଚାୟତ ଡିଗ୍ରୀ ଏବଂ ବୈଷୟିକ ମହାବିଦ୍ୟାଳୟ ତରଫରୁ ଆମେ ସ୍ୱାଗତ କରୁଛୁ। କାରଣ ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ଜଗନ୍ନାଥ ତତ୍ତ୍ୱ ଏବଂ ସୃଜନଶୀଳତା, ପିଲାମାନଙ୍କର ସୃଜନୀ ଉପରେ ସରକାରଙ୍କର ଯେଉଁ ଗୁରୁତ୍ୱ ଆରୋପ, ନିଜ ଧର୍ମ ଉପରେ, ନିଜ ଭାଷା ଉପରେ, ସାହିତ୍ୟ ଉପରେ, ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଖୁସି। ଆଜି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲେ ଏବଂ ପରିଚାଳନା କମିଟିର ସଭାପତି ଭାବରେ ମୋତେ ଏତେ ଖୁସି ଲାଗୁଛି। ଏ କଲେଜର ପରିବେଶ, ଏ କଲେଜର ଶୈକ୍ଷିକ ବାତାବରଣ ଏବଂ କଲେଜର ଲାଇବ୍ରେରୀ, ଲାବୋରେଟୋରୀ ସବୁ ଦେଖିଲା ପରେ ଏତେ ଖୁସି ଲାଗୁଛି। ଏବଂ ମୋର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଶିକ୍ଷକ, ଶିକ୍ଷାକର୍ମୀ, ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଯେଉଁଭଳି ଶାନ୍ତଶିଷ୍ଟ ଭାବରେ ଶାଳୀନପୂର୍ଣ୍ଣ ପରିବେଶ ଭିତରେ ଆଜି ଅଛି ଉଦ୍ଘାଟନ ଦିନ ଜଗନ୍ନାଥ ସମନ୍ୱୟର ଦେବତା, ଆଜି ଆମ ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲୁ ରହିବ। ବହୁତ ଖୁସି ଲାଗିଲା। କାର୍ଯ୍ୟକ୍ରମ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ସଫଳ ହେଇଛନ୍ତି, ଖୁସି ଲାଗୁଛି। ଜୟ ଜଗନ୍ନାଥ।
ମୁଁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ମୁଁ ପଞ୍ଚାୟତ ସ୍ନାତକ ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ଏକ ଛାତ୍ରୀ। ଆଜି ଆମ କଲେଜରେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ମାତୃଭାଷା ଆଗାମୀ ଥିବା ମାତୃଭାଷା ଦିବସର ଉଦ୍ଘାଟନୀ ଦିବସ ଆରମ୍ଭ ହୋଇଛି। ଆଉ ଏଇ କାର୍ଯ୍ୟକ୍ରମ ଦୀର୍ଘ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମ କଲେଜର ଅଧ୍ୟାପକ, ଆମ କଲେଜର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ମାନେ ତାକୁ ଏଇ ଉଦ୍ଘାଟନ ଉତ୍ସବକୁ ବହୁତ ଭଲସେ ପାଳନ କରିଛନ୍ତି। ଆମକୁ ବି ବହୁତ ମାତୃଭାଷା ଉପରେ ବହୁତ ମାନେ ଅନୁତଥ୍ୟ ପ୍ରଦାନ କରିଛନ୍ତି, ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁ ତଥ୍ୟ ଆଗାମୀ ଭବିଷ୍ୟତରେ ହୁଏତ ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ବୃଦ୍ଧି କରିପାରିବ। ଏତିକି କହି ମୁଁ
Bureau report, ASPN news.